କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରିୟ ଗୁରୁ ନରେନ୍ଦ୍ରନାଥ ପାତ୍ର, କମର୍ସ ବିଭାଗର HOD, ଏହି ଦୁନିଆରୁ ଚିରଦିନ ପାଇଁ ବିଦାୟ ନେଲେ। ଛାତ୍ରଛାତ୍ରୀଙ୍କ ପ୍ରିୟ ଅଧ୍ୟାପକ ନରି ସାର୍ କିଛିଦିନ ହେବ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ। ଆଜି ସେ ଚିର ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କର ବିଜୟନଗର ସ୍ଥିତ ବାସଭବନରେ ରାତ୍ର 10 ଘଟିକା ସମୟରେ ତାଙ୍କର ମୃତ୍ୟୁ ଶରୀର ଆସି ପହଞ୍ଚିଲା ବେଳେ ସେଠାରେ ସେହି ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଏହି ଅଞ୍ଚଳ ଜନସମୁଦ୍ର ହୋଇଯାଇଥିଲା। ଆଉ ତାଙ୍କ ବାସଭବନ ବିଜୟନଗର ସ୍ଥିତ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କଲେଜର ଅଧ୍ୟାପକ ତଥା ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଯାଇଥିଲା ଏବଂ ଏହି ଅଞ୍ଚଳର ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଯାଇଥିଲେ। ସମସ୍ତଙ୍କର ଆଖିର ଲୁହର ଧାର ଦେଖାଦେଇଥିଲା। ତାଙ୍କର ପରିବାର ତଥା ବନ୍ଧୁବାନ୍ଧବମାନେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଶ୍ରୀ ଶ୍ରୀ ବାୟାବାବା କଲେଜରେ ଶୋକର ଛାୟା ଖେଳିଯାଇଥିଲା। ସେ ଜଣେ ଜ୍ଞାନର ଗନ୍ତାଘରର ଅଧିକାରୀ ଥିଲେ। ସେ ଭଲ ପାଠ ପଢ଼ାଇବା ସହିତ କଲେଜର ଅନେକ ଡେଭଲପମେଣ୍ଟ କାର୍ଯ୍ୟରେ ନିଜକୁ ସାମିଲ କରୁଥିଲେ। ତେଣୁ କଲେଜର ସମସ୍ତ ଷ୍ଟାଫ୍ ତଥା ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ମିଳିବା ପରେ ଏହି ଅଞ୍ଚଳର ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଥିଲା। ସମସ୍ତେ ହତବାକ ହୋଇଯାଇଥିଲେ। ସମସ୍ତଙ୍କ ମୁହଁରୁ ଦୁଃଖର ଆଭାସ ଦେଖିବାକୁ ମିଳିଥିଲା। ମୃତ୍ୟୁ କେବେ କେତେବେଳେ ଆସେ ତାହା କେହି କହିପାରିବେ ନାହିଁ। ଚର୍ଯ୍ୟା ଗୀତିକାରେ ଲେଖା ଅଛି, କା ତରୁ ବର ପଞ୍ଚବିଟାଳ, ଚଞ୍ଚଳ ଚିଏ ପଇଠ କାଳ। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।